ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରା ନବରଙ୍ଗପୁର ଥାନାରେ ଉଦ୍ଘାଟିତ ହୋଇଯାଇଛି ଶିଶୁ ଉପଯୋଗୀ ଲାଇବ୍ରେରୀ। ଶିଶୁଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଏହି ଲାଇବ୍ରେରୀରେ ଶିଶୁ ଉଦ୍ଦିଷ୍ଟ ବିଭିନ୍ନ ପାଠ୍ୟପୁସ୍ତକ ସହିତ ଖେଳନା ସରଞ୍ଜାମ ଉପଲବ୍ଧ ହେବ। ଥାନାରେ କାର୍ଯ୍ୟରତ ପୋଲିସ ବିଭାଗର ମହିଳା ପୋଲିସ କର୍ମଚାରୀ, ଯେଉଁମାନେ କି ନିଜ କାର୍ଯ୍ୟ ସମୟରେ ନିଜ ପିଲାଛୁଆଙ୍କୁ ଘରେ ଛାଡ଼ି ଆସୁଥିଲେ, ବର୍ତ୍ତମାନ ସେମାନେ ନିଜ କାର୍ଯ୍ୟ ଅବଧି ସମୟରେ ନିଜ ସନ୍ତାନମାନଙ୍କୁ ଏହି ଲାଇବ୍ରେରୀକୁ ଆଣି ଖେଳାଇବା ସହିତ ପାଠ୍ୟପୁସ୍ତକକୁ ପଢ଼ାଇ ପାରିବେ। ଏଥିସହିତ ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକଙ୍କ ଶିଶୁମାନେ ଏହି ଲାଇବ୍ରେରୀର ଉପଯୋଗ କରିପାରିବେ। ଏହା ବ୍ୟତୀତ ବାହାର ଶିଶୁମାନେ ମଧ୍ୟ ଏହି ଲାଇବ୍ରେରୀର ଖେଳନା ଓ ସାମଗ୍ରୀ ଓ ପୁସ୍ତକର ବ୍ୟବହାର କରିପାରିବେ ବୋଲି ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି।
ସାର୍, କୁହନ୍ତୁ, ଯେଉଁ ଆଜି ଉଦ୍ଘାଟନ କରାଗଲା ସାର୍, କ'ଣ ରହିଛି?
ଆଜି ଆମର ଓଡ଼ିଶା ସରକାର ଆଉ ପୁଲିସ ହେଡ଼କ୍ୱାର୍ଟରର ଚାଇଲ୍ଡ ଫ୍ରେଣ୍ଡଲି ଆଉ ପିପଲ୍ ଫ୍ରେଣ୍ଡଲି ପୁଲିସ ଇନିସିଏଟିଭ୍ ଅନ୍ତର୍ଗତରେ ଆମେ ଆଜି ଗୋଟେ ଲାଇବ୍ରେରୀର ଉଦ୍ଘାଟନ କରିଛନ୍ତି। DIG sir ଆସିଛନ୍ତି ଆଉ ଏ ଇନିସିଏଟିଭ୍ ମାଧ୍ୟମରେ।